ଚିକିତ୍ସା ଅବହେଳାରୁ ପ୍ରସବ ପରେ ମହିଳାଙ୍କ ମୃତ୍ୟୁ। କ୍ଲିନିକ୍ ସମ୍ମୁଖରେ ମୃତଦେହ ରଖି ଧାରଣା ଦେଲେ ପରିବାର ଲୋକ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ବଡ଼ବଜାର ସ୍ଥିତ ମା କ୍ଲିନିକ୍ରେ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳର ଜୟରାମପୁର ଟେଙ୍ଗରାମାରି ଗାଁର ବଳରାମ ଦେହୁରୀଙ୍କ ସ୍ତ୍ରୀ ହରପ୍ରିୟା ଦେହୁରୀ ଗର୍ଭବତୀ ଅବସ୍ଥାରେ ବସ୍ତା ହସ୍ପିଟାଲର ଡାକ୍ତର ଅରୁଣ କୁମାର ଭୂଇଁଆଙ୍କ ନିକଟରେ ଚିକିତ୍ସିତ ହେଉଥିଲେ। ପ୍ରସବ ସମୟ ନିକଟତର ହେବାରୁ ଡାକ୍ତର ତାଙ୍କୁ ନିଜସ୍ୱ ଘରୋଇ କ୍ଲିନିକ୍ରେ ଭର୍ତ୍ତି ହେବା ଲାଗି ପରାମର୍ଶ ଦେଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ପରିବାର ଲୋକେ ହରପ୍ରିୟାଙ୍କୁ ଜଳେଶ୍ୱର ବଡ଼ବଜାର ସ୍ଥିତ ମା କ୍ଲିନିକ୍ରେ ଭର୍ତ୍ତି କରିଥିଲେ। ତେବେ ପ୍ରସବ ସମୟରେ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କର ଅସ୍ତ୍ରୋପଚାର ହେବ ବୋଲି କ୍ଲିନିକ୍ ପକ୍ଷରୁ କୁହାଯାଇଥିଲା। ଅପରେସନ ପରେ ମହିଳା ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଥିଲେ କ୍ଲିନିକ୍ କର୍ତ୍ତୃପକ୍ଷ। ଏହା ସହିତ ଜନ୍ମିତ ଶିଶୁର ସ୍ୱାସ୍ଥ୍ୟ ସଙ୍କଟାପନ୍ନ ହେବାରୁ ତାକୁ ବାଲେଶ୍ୱର ସ୍ଥିତ ଶିଶୁ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟପଟେ ଅପରେସନକୁ 24 ଘଣ୍ଟା ନ ପୂରୁଣୁ ଚିକିତ୍ସା ଅବହେଳାରୁ କ୍ଲିନିକ୍ରେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ପକ୍ଷରୁ କ୍ଲିନିକ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି କ୍ଲିନିକ୍ ସମ୍ମୁଖରେ ମୃତ ଶରୀର ରଖି ପରିବାର ଲୋକେ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ନିଜ ସ୍ୱାର୍ଥ ପାଇଁ ଲୋକଙ୍କୁ କ୍ଲିନିକ୍ ଯିବା ପାଇଁ କାହିଁକି ଭ୍ରମିତ କରୁଛନ୍ତି, ଯେଉଁଥିପାଇଁ ଉତ୍ତମ ଚିକିତ୍ସା ଆଳରେ ଆସୁଥିବା ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଘଟଣାରେ କର୍ତ୍ତୃପକ୍ଷ କି ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଅପେକ୍ଷା ସାପେକ୍ଷ।
ୟାର ଅସୁବିଧା ହେଇଛି ମାନେ ଦିନ 11ଟା ବେଳୁ ଆଉ କିଛି କୁହା ବୋଲାକାରୀ କିଛି ନାହିଁ, ଚୁପଚାପ ରହୁଛନ୍ତି ସେମାନେ, ଦେଖାଦେଖି କରୁଛନ୍ତି କି ବାଲେଶ୍ୱର ପଠେଇବା କି ଭୁବନେଶ୍ୱର ପଠେଇବା, କଟକ ପଠେଇବା, କେଉଁଠି ପଠେଇବା କିଛି ନାହିଁ। କଟକ ପଠେଇଲେ ତାଙ୍କ ପଇସାଟା ମିଳିବ ନା। ଫୋନ୍ ହେଲାଣି ଦିନ ଗୋଟେ ମୁଣ ଫୋନ୍ ହେଲାଣି ଆମ୍ବୁଲାନ୍ସକୁ। ଆମ୍ବୁଲାନ୍ସ ଆସୁଛି ଆମର ଦିନ 5:30 ବେଳେ ଆମ୍ବୁଲାନ୍ସ ଆସୁଛି। ଡାକ୍ତର ଟୋଟାଲ ତ ତାଙ୍କ କେବିନ ଭିତରେ ବସୁଛନ୍ତି। ଆମେ ଆସିକି ଦେଖିଲାକୁ ହାତ ଘଷୁଛନ୍ତି, ହାତ ପେସେଣ୍ଟ ସିରିୟସ୍, ହାତ ଘଷୁଛନ୍ତି। ପେସେଣ୍ଟ ମାନେ ନାହିଁ, ଟୋଟାଲି ପେସେଣ୍ଟ ନାହିଁ, ସେ ହାତ ଘଷୁଛନ୍ତି। ଦେଖନ୍ତୁ ନା, ଥଣ୍ଡା ହେଇଯାଇଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଇଫ୍ରା ଶାହାଙ୍କ ରିପୋର୍ଟ, freetospeak.in।